ଆଉ ଅର୍ଚ୍ଚିତାଙ୍କୁ ଅନସ୍କ୍ରିନ୍ ରୋମାନ୍ସ କରିବା ପାଇଁ ମୁଁ ଚାହୁଁନି। ଗୋଟେ ଟକରା ଟକରି ସିନ୍ ଥିବ, ଟକରା ଟକରି କାହାଣୀ ଥିବ, ଯେଉଁଥିରେ ଅର୍ଚ୍ଚିତା ଗୋଟେ ପଟେ ଥିବେ, ମୁଁ ଗୋଟେ ପଟେ ଥିବୁ। ସେମିତି ସିନେମା, ଝଗଡ଼ା କହିପାରିବେନି, ଛକା ପଞ୍ଜା କହିପାରିବେ। ସେମିତି ଗୋଟେ କାହାଣୀକୁ ମୁଁ ଅପେକ୍ଷା କରିଛି। ଯେତେବେଳେ ଗୋଟେ ନିର୍ଦ୍ଦେଶକ ସେମିତି ଗୋଟେ କାହାଣୀକୁ ନେଇକି ଆସିବେ, ନିଶ୍ଚିତ ଅର୍ଚ୍ଚିତାଙ୍କ ସାଙ୍ଗେ ଅନସ୍କ୍ରିନ୍ ଫାଇଟ୍ କରିବା ପାଇଁ ଆସିବି। ମୁଁ ପ୍ରଥମେ ଆପଣଙ୍କୁ ସଂଶୋଧନ କରିବା ପାଇଁ ଚାହିଁବି ଯେ ସବୁଠୁ ବଡ଼ ଅକେଜନ ଯଦି କିଛି ଓଡ଼ିଶାର ଅଛି, ସେଟା ହେଉଛି ଓଡ଼ିଆ ନୂଆ ବର୍ଷ। ଆଉ ଏଥର ଓଡ଼ିଆ ନୂଆ ବର୍ଷ ଏତେ ସୁନ୍ଦର ଗୋଟେ ଅକେଜନରେ ଆସୁଛି। ସୋମବାର ହେଉଛି ସଂକ୍ରାନ୍ତି ଆଉ ଓଡ଼ିଆ ନୂଆ ବର୍ଷ, ତା ପୂର୍ବ ଦିନ ରବିବାର, ତା ପୂର୍ବ ଦିନ ସେକେଣ୍ଡ ସଟରଡେ। ତ 3 ଦିନର ଏଇ ଯେଉଁ ଛୁଟି କୋଉଠି ନା କୋଉଠି ରଜର ଗୋଟେ ମାହୋଲ ତିଆରି କରିଛି। ଆଉ ଗୋଟେ ଓଡ଼ିଆ ହିସାବରେ ବହୁତ ପ୍ରାଉଡ ଯେ ଓଡ଼ିଆ ନୂଆ ବର୍ଷରେ ତିନି ତିନିଟା ସୁନ୍ଦର ଓଡ଼ିଆ ସିନେମା ରିଲିଜ ହେଇଛି। ଆଉ ଯଦିଓ ତିନିଟା ସିନେମାକୁ ମୋର ଶୁଭକାମନା, ଭଗବାନ କରନ୍ତୁ ତିନିଟା ଯାକ ସିନେମା ବହୁତ ଭଲ ଚାଲୁ, କିନ୍ତୁ ଏଇ ସିନେମାରେ ଯେହେତୁ ମୋ ଧର୍ମପତ୍ନୀ ଅଛନ୍ତି ଆଉ ଏଇ ସିନେମା ପୁଣି ସେମିତି ଗୋଟେ ହିରୋଇନଙ୍କ ଉପରେ ସିନେମା, ଯିଏ ରିଅଲ ଲାଇଫର ହିରୋଇନ ଡକ୍ଟର ଶ୍ରୁତି ମହାପାତ୍ର, ତ ପାଦେ ଆକାଶ ଟିକେ ବେଶୀ ଭଲ ଚାଲୁ। ଯେତେବେଳେ ରାଣ୍ଡିପୁଅ ଅନନ୍ତାର ସୁଟିଂ ଆରମ୍ଭ ହୋଇଥିଲା, ନିର୍ଦ୍ଦେଶକଙ୍କର ଯେମିତି ଗୋଟେ ଥିଲା ଯେ ଯେମିତି ହେଲେ ବି ତତେ ମୋଟା ହେବାର ଅଛି, ତ ବର୍ତ୍ତମାନ ନୂଆ ନୂଆ ଚ୍ୟାଲେଞ୍ଜେସ୍ ଆସିଲାଣି। ଆଗାମୀ ସିନେମାରେ ନିର୍ଦ୍ଦେଶକଙ୍କର ଚ୍ୟାଲେଞ୍ଜ ହେଉଛି ଯେମିତି ହେଲେ ବି ପତଳା ହେବାର ଅଛି। ତ ମୁଁ ସିନେମା ସୁଟ୍ ଯଦିଓ ସରିଯାଇଛି, ପ୍ରମୋସନ୍ ବାକି ଅଛି, ତ ମୁଁ ପେଟ କମେଇବି କି ବଢ଼େଇବି ସେଇ ଚକ୍କର ଭିତରେ ଟେନସନରେ ଟିକେ ଝଡ଼ିଯାଇଛି, କିନ୍ତୁ ଅନନ୍ତାର ପାୱାର ଏପର୍ଯ୍ୟନ୍ତ ଅଛି।
ଭାଇ, ଆଜି ପାଦେ ଆକାଶ ଆସିଛନ୍ତି ଆପଣଙ୍କର ଧର୍ମପତ୍ନୀ ଅର୍ଚ୍ଚିତାଙ୍କର ସିନେମା, ଡକ୍ଟର ସ୍ମୃତି ମହାପାତ୍ରଙ୍କ କାହାଣୀକୁ ନେଇ ସିନେମା ହେଇଛି, କ'ଣ କହିବେ ଭାଇ?
ଆଜି ବହୁତ ଦିନର ଗୋଟେ ସ୍ୱପ୍ନ ମୋର ସାକାର ହେଇଛି। 14 ବର୍ଷରୁ ଉର୍ଦ୍ଧ୍ୱ ଦିନର ସମ୍ପର୍କ ଡକ୍ଟର ଶ୍ରୁତି ମହାପାତ୍ରଙ୍କ ସହିତ। ତାଙ୍କ ସହିତ ତାଙ୍କର ଗୋଟେ ଭଲେଣ୍ଟିୟର ହିସାବରେ, ତାଙ୍କର ଗୋଟେ ଗୁଡୱିଲ୍ ଆମ୍ବାସେଡର ହିସାବରେ ଅନେକ ମିଶନରେ, ଅନେକ କାମରେ ମୁଁ ତାଙ୍କ ସାଙ୍ଗେ ଜଡ଼ିତ। ଆଉ ସେଇ ପ୍ରୋସେସ୍ ଭିତରେ ଯେତେବେଳେ ମୁଁ ଆସ୍ତେ ଆସ୍ତେ ଶ୍ରୁତି ମହାପାତ୍ରଙ୍କ ଜୀବନ ବିଷୟରେ ଜାଣିଲି, ତାଙ୍କ ଷ୍ଟ୍ରଗଲ୍ ବିଷୟରେ ଜାଣିଲି ଆଉ ତାଙ୍କର ଏଇ ଫାଇଟ୍ ବିଷୟରେ ଜାଣିଲି, କୋଉଠି ନା କୋଉଠି ମୋ ମନ ଭିତରେ ଗୋଟେ ଥିଲା ଇଚ୍ଛା ଯେ ଶ୍ରୁତି ମହାପାତ୍ରଙ୍କ ଏଇ କାହାଣୀ ପର୍ଦ୍ଦାରେ ଆସିବା କଥା, ସିନେମା ହେବା କଥା। ତ ତାଙ୍କୁ ମୁଁ ଅତି ଭଲ ପାଇକି ନାନୀ ବୋଲି ଡାକେ। ଆଉ ମୁଁ ଯେତେବେଳେ ନାନୀଙ୍କୁ କହିଲି ଯେ ମୁଁ ଭାବୁଛି ବୋଧେ 8 ବର୍ଷ 7 ବର୍ଷ ତଳୁ ଯେତେବେଳେ କହିଥିଲି ଯେ ଆପଣଙ୍କର ଏ କାହାଣୀକୁ ଆମେ ଫିଲ୍ମ କରିପାରିବୁ କି, ସେ ରୋକଠୋକ ମନା କରିଦେଇଥିଲେ। ସେ କହିଥିଲେ, ନାଇଁ, ମୁଁ ମୋର ପର୍ସନାଲ ଲାଇଫକୁ କାହା ସାଙ୍ଗେ ସେୟାର କରିବାଟା ଠିକ୍ ଭାବିବିନି। ଆଉ ସେ କମ୍ଫର୍ଟେବଲ୍ ଫିଲ୍ କରିନଥିଲେ, କିନ୍ତୁ କୋଉଠି ନା କୋଉଠି ମୋ ମନ ଭିତରେ ସେ ଇଚ୍ଛା ଥିଲା। ମୁଁ ତାଙ୍କୁ ସେ ଯେହେତୁ ମୋତେ ବହୁତ ଭଲ ପାଆନ୍ତି, ମୁଁ ତାର ଟିକେ ଫାଇଦା ଉଠେଇଲି, ତାଙ୍କୁ ବାରମ୍ବାର କନଭିନ୍ସ କରିବା ପାଇଁ ଚେଷ୍ଟା କଲି। ଫାଇନାଲି ସିଏ ହୃଦୟଙ୍ଗମ କଲେ ଯେ ସବ୍ୟ ଚାହୁଁଛି ଯେମିତି ସିଏ ଇନ୍ସପାୟାର ହେଇଛି, ହୁଏତ ଓଡ଼ିଶାରେ କିଛି ଯୁବପିଢ଼ି ଇନ୍ସପାୟାର ହେଇପାରନ୍ତି, ସେ ଭାବିକି ସିଏ ହଁ କଲେ। ଏବଂ ସେତେବେଳକୁ ତରଙ୍ଗ ସିନେ ପ୍ରଡକ୍ସନ୍ ସାହସ ଦେଖେଇଲେ ଏଇଭଳିଆ ଗୋଟେ ବାୟୋପିକ୍ କରିବା ପାଇଁ, ଯେଉଁଠି କମର୍ସିଆଲ ଫିଲ୍ମ କହିବାକୁ ଗଲେ କେବଳ ହିରୋ ଥିବ, ଆକ୍ସନ୍ ଥିବ, ଧୁମଧଡ଼ାକା ଥିବ, ବଡ଼ ବଡ଼ ଫାଇଟ୍ ଥିବ। ସେଇ ଫିଲ୍ମ ଯେତେବେଳେ ହୁଏ, ସେତେବେଳକୁ ସେଟାକୁ କମର୍ସିଆଲି ବଡ଼ ବଜେଟରେ କରାହୁଏ। କିନ୍ତୁ ଏଇ ସିନେମାରେ ସେଇ ସବୁ କିଛି ନ ଥାଇକି ବି ବହୁତ ଗୋଟେ ବଡ଼ ବଜେଟରେ ଏଇ ସିନେମାକୁ କରିବାର ସାହସ ପ୍ରଡକ୍ସନ୍ ସଂସ୍ଥା କଲେ। ଆଉ ଧନ୍ୟବାଦ ଦେବି ଦର୍ଶକଙ୍କୁ ଯେ ଯେଉଁ ଆମ ମନ ଭିତରେ ଗୋଟେ ଶଙ୍କା ଥିଲା ଯେ ଏମିତି ଗୋଟେ କାହାଣୀ ଯେଉଁଥିରେ ଭିଲିଆନ ବି ନାହିଁ, ହିରୋଇନ ଗୋଟେ ଅଛି କେବଳ, ସିଏ ବି ପୁଣି ହ୍ୱିଲ୍ ଚେୟାରରେ ବସିଛି, କ'ଣ ଏ ସିନେମାକୁ କିଏ ଦେଖିବେ ନ ଦେଖିବେ, ଏଇଭଳିଆ ଗୋଟେ ଆଶଙ୍କା ଭିତରେ ଆଜି ଓଡ଼ିଶାରେ ଅନେକ ଜାଗାରେ ହାଉସଫୁଲ୍ ଶୋଜ୍, ଆଡ଼ଭାନ୍ସ ବୁକିଂ ପାଇଁ ଶୋଜ୍ ବି ବଢ଼ିବାର ଟ୍ରେଣ୍ଡ ଆରମ୍ଭ ହେଇଗଲାଣି ପ୍ରଥମ ଦିନରୁ ଏଇଭଳିଆ। ପୁଣି ଆଜି ଗୋଟେ ଫ୍ରାଇଡେ, ଆଜି ହଲିଡେ ନୁହେଁ, ଆଗାମୀ ଦିନମାନଙ୍କରେ 3 ଦିନ ହଲିଡେ ଅଛି। ତ ଏଇ ଯେଉଁ ଟ୍ରେଣ୍ଡ ଆମେ ଦେଖୁଛୁ, ମୋତେ ତ ବହୁତ ମାନେ ଉତ୍ସାହିତ ଲାଗୁଛି। ଆଉ ଧନ୍ୟବାଦ ବି ଦର୍ଶକଙ୍କୁ ଯେ ଏମିତି କଣ୍ଟେଣ୍ଟକୁ ବି, ଇନ୍ସପାୟାରିଂ କଣ୍ଟେଣ୍ଟକୁ ବି ଓଡ଼ିଶାର ଦର୍ଶକ ଆଜିକାଲି ସପୋର୍ଟ କରିବା ଆରମ୍ଭ କରିସାରିଲେଣି।
ଭାଇ, ଆଜି ରଜ ନୁହେଁ କି ଦଶହରା ନୁହେଁ, ପୂର୍ବି ଓଡ଼ିଆର ତିନି ତିନିଟା ସିନେମା ରିଲିଜ ହେଉଛି, ଆପଣ କେମିତି ଦେଖୁଛନ୍ତି? ବିନା ଅକେଜନରେ ଏତେ ବଡ଼ ହାଉସଫୁଲ ପୁଣି ରହୁଛି।
ମୁଁ ପ୍ରଥମେ ଆପଣଙ୍କୁ ସଂଶୋଧନ କରିବା ପାଇଁ ଚାହିଁବି ଯେ ସବୁଠୁ ବଡ଼ ଅକେଜନ ଯଦି କିଛି ଓଡ଼ିଶାର ଅଛି, ସେଟା ହେଉଛି ଓଡ଼ିଆ ନୂଆ ବର୍ଷ। ଆଉ ଏଥର ଓଡ଼ିଆ ନୂଆ ବର୍ଷ ଏତେ ସୁନ୍ଦର ଗୋଟେ ଅକେଜନରେ ଆସୁଛି। ସୋମବାର ହେଉଛି ସଂକ୍ରାନ୍ତି ଆଉ ଓଡ଼ିଆ ନୂଆ ବର୍ଷ, ତା ପୂର୍ବ ଦିନ ରବିବାର, ତା ପୂର୍ବ ଦିନ ସେକେଣ୍ଡ ସଟରଡେ।
ସଂକ୍ରାନ୍ତି, ସେକେଣ୍ଡ ସଟରଡେ।
ତ 3 ଦିନର ଏଇ ଯେଉଁ ଛୁଟି କୋଉଠି ନା କୋଉଠି ରଜର ଗୋଟେ ମାହୋଲ ତିଆରି କରିଛି। ଆଉ ଗୋଟେ ଓଡ଼ିଆ ହିସାବରେ ବହୁତ ପ୍ରାଉଡ ଯେ ଓଡ଼ିଆ ନୂଆ ବର୍ଷରେ ତିନି ତିନିଟା ସୁନ୍ଦର ଓଡ଼ିଆ ସିନେମା ରିଲିଜ ହେଇଛି। ଆଉ ଯଦିଓ ତିନିଟା ସିନେମାକୁ ମୋର ଶୁଭକାମନା, ଭଗବାନ କରନ୍ତୁ ତିନିଟା ଯାକ ସିନେମା ବହୁତ ଭଲ ଚାଲୁ, କିନ୍ତୁ ଏଇ ସିନେମାରେ ଯେହେତୁ ମୋ ଧର୍ମପତ୍ନୀ ଅଛନ୍ତି ଆଉ ଏଇ ସିନେମା ପୁଣି ସେମିତି ଗୋଟେ ହିରୋଇନଙ୍କ ଉପରେ ସିନେମା, ଯିଏ ରିଅଲ ଲାଇଫର ହିରୋଇନ ଡକ୍ଟର ଶ୍ରୁତି ମହାପାତ୍ର, ତ ପାଦେ ଆକାଶ ଟିକେ ବେଶୀ ଭଲ ଚାଲୁ।
ଏବେ ଗୋଟେ ନୂଆ ସିନେମା ହଉଛି ନା?
ସବ୍ୟସାଚୀ ଆଉ ଅର୍ଚ୍ଚିତାର ଯୋଡ଼ି ଯେତେବେଳେ ମାନେ ପର୍ଦ୍ଦାକୁ ଆସିଥିଲା ସ୍ୱପ୍ନର ସୌଦାଗରରେ, ସେବେଠୁ ନେଇକି ଆମକୁ ଅଦ୍ଭୁତ ଭଲ ପାଇବା ମିଳିଛି ଆଉ ଆମେ ଅନେକ ସିନେମା ଏକାଠି କରିଛୁ। ତ ଆମେ ଚାହୁଁନୁ ଯେ ସେମିତି ରେଗୁଲାର ସିନେମା ଆମେ ଆଉ ଥରେ କରିବୁ ଏକାଠି। ଗୋଟେ ଭିନ୍ନ ଧାରଣର ସିନେମା, ଭିନ୍ନ ଧାରଣର ସବଜେକ୍ଟ ପାଇଁ ଆମେ ଅପେକ୍ଷା କରିଛୁ। ଏପର୍ଯ୍ୟନ୍ତ ସେମିତି ସ୍କ୍ରିପ୍ଟ ଆମକୁ ଆସିକି ପହଞ୍ଚିନି ଯୋଉ ସ୍କ୍ରିପ୍ଟକୁ ମୁଁ ଆଉ ଅର୍ଚ୍ଚିତା ଆମେ ଦି ଜଣ ଯାକ ଏକାଠି ୟେସ୍ କରିବୁ, କିନ୍ତୁ ଏତିକି ଗ୍ୟାରେଣ୍ଟି ଦେଇପାରିବି, ଆଉ ଅର୍ଚ୍ଚିତାଙ୍କୁ ଅନସ୍କ୍ରିନ୍ ରୋମାନ୍ସ କରିବା ପାଇଁ ମୁଁ ଚାହୁଁନି। ଗୋଟେ ଟକରା ଟକରି ସିନ୍ ଥିବ, ଟକରା ଟକରି କାହାଣୀ ଥିବ, ଯୋଉଥିରେ ଅର୍ଚ୍ଚିତା ଗୋଟେ ପଟେ ଥିବେ, ମୁଁ ଗୋଟେ ପଟେ ଥିବୁ, ସେମିତି ସିନେମା। ଝଗଡ଼ା କହିପାରିବେନି, ଛକା ପଞ୍ଜା କହିପାରିବେ। ସେମିତି ଗୋଟେ କାହାଣୀକୁ ମୁଁ ଅପେକ୍ଷା କରିଛି। ଯେତେବେଳେ ଗୋଟେ ନିର୍ଦ୍ଦେଶକ ଯେତେବେଳେ ସେମିତି ଗୋଟେ କାହାଣୀକୁ ନେଇକି ଆସିବେ, ନିଶ୍ଚିତ ଅର୍ଚ୍ଚିତାଙ୍କ ସାଙ୍ଗେ ଅନସ୍କ୍ରିନ୍ ଫାଇଟ୍ କରିବା ପାଇଁ ଆସିବି।
ଟକରା ଟକରି ହିରୋ କିଏ ହେବେ, ଭିଲେନ କିଏ ହେବେ, ପଜିଟିଭ କ୍ୟାରେକ୍ଟର କାର ହବ, ନେଗେଟିଭ କ୍ୟାରେକ୍ଟର କାର ହବ?
ସେଇଟା ତ ମାନେ ସବଜେକ୍ଟ ଉପରେ ଡିପେଣ୍ଡ କରୁଛି, କିନ୍ତୁ ନିଶ୍ଚିତ ଭାବେ ଇଚ୍ଛା ଅଛି ଗୋଟେ ବହୁତ ଦୃଢ଼ କାହାଣୀକୁ ନେଇକି ଆସିବା ପାଇଁ।
ଆପଣ କୋଉଟା ପସନ୍ଦ କରିବେ, ନେଗେଟିଭ କ୍ୟାରେକ୍ଟର, ପଜିଟିଭ କ୍ୟାରେକ୍ଟର?
ସେଇଟା ବର୍ତ୍ତମାନ ତ କହିହେବନି, କିନ୍ତୁ ସ୍କ୍ରିପ୍ଟକୁ ଅପେକ୍ଷା କରିବି ସେ।
ଯୋଉ ଲିରିକ୍ସଟା ଥିଲା "ଛଡ଼େଇ ଆଣିବି ଦିନେ ତୋଠାରୁ ତୋତେ", ଏଇ ଯୋଉ ଗୀତଟା ଆପଣ ବାହାଘର ପରେ ପରେ ଦି ଜଣ କେବେ ଶୁଣିଛନ୍ତି?
ଆମେ ଯେବେ ବି ଇନଷ୍ଟାଗ୍ରାମ ଖୋଲୁ, ଛଡ଼େଇ ଆଣିବି ଦିନେ ତୋଠାରୁ ତତେର ଯୋଉ ରିଲ୍ସ ଏତେ ମାତ୍ରାରେ ଭାଇରାଲ ହୁଏ, ଏତେ ମାତ୍ରାରେ ଲୋକ ତାକୁ ଅପଲୋଡ କରନ୍ତି ଯେ ପ୍ରତ୍ୟେକ ଥର ଗୋଟେ ଟ୍ୟାଗ୍ ଥାଏ। ଆଉ ଖାଲି ସେତିକି ନୁହେଁ, ଅନେକ ଅନ୍ୟାନ୍ୟ ଗୀତ, ଯୋଡ଼ି ସୁନ୍ଦର ଗୀତ ହେଲା କିମ୍ବା ପିଲାଟା ବିଗିଡ଼ିଗଲାର ଗୀତ ହେଲା, ତ ଅନେକ ଗୀତ, ଇନଫ୍ୟାକ୍ଟ ଅଭିମାନ ଯୋଉଟା ଆମର ଦୁଇ ଜଣଙ୍କର ଏକାଠି ଅଭିନୟ କରିଥିବା ଶେଷ ଚଳଚ୍ଚିତ୍ର, ସେଇ ସିନେମାର ଗୀତ ଗୁଡ଼ିକ ମଧ୍ୟ ଏତେ ଟ୍ୟାଗ୍ ଆସେ ଯେ କୋଉଠି ନା କୋଉଠି ମାନେ ଲାଗେ ଯେ ଆମେ କରିଥିବା ଯୋଉ ଓଲ୍ଡ is gold ଯୋଉଟା କୁହାଯାଏ, ନୂଆ ତ ସବୁବେଳେ ତାର ଗୋଟେ ଅଲଗା ଚାହିଦା ଥାଏ, କିନ୍ତୁ ପୁରୁଣା ଜିନିଷକୁ ବି ଆମ ଦର୍ଶକ କେବେ ଭୁଲି ନାହାନ୍ତି।
ଅର୍ଚ୍ଚିତା ମ୍ୟାଡାମ ବହୁତ ପତଳା ହେଇଯାଇଛନ୍ତି, ତ ଆପଣ ତାଙ୍କୁ ଖାଇବା ପିଇବା ପ୍ରତି ଦଉନାହାନ୍ତି, ବହୁତ ଖଟୁଛନ୍ତି।
ମତେ ମଝିରେ ଅର୍ଚ୍ଚିତା ବହୁତ ଦୋଷ ଦଉଥିଲେ। ଯେତେବେଳେ ମୁଁ ମୋଟା ହଉଥିଲି, ସେତେବେଳେ ମୋ ସାଙ୍ଗରେ ପଡ଼ିକି ସିଏ ବି ବହୁତ କିଛି ଖାଇ ଦଉଥିଲେ। ତ ଯେତେବେଳେ ସିଏ ତାଙ୍କର ହଠାତ୍ ଓଜନ ବଢ଼ିବା ନୋଟିସ୍ କଲେ, ତାପରେ ମତେ ବ୍ଲେମ୍ କଲେ ଯେ ତମ ଚକ୍କରରେ ମୁଁ ବି ମୋଟା ହେଇଗଲିଣି। ତ ସେତିକି ବେଳେ ମୁଁ ତାପରେ ତାଙ୍କୁ କହିଦେଇଥିଲି, ଦେଖ, ଅନନ୍ତର ସ୍ତ୍ରୀ ଯେତେବେଳେ ତମେ ତ ସେମିତି ଟିକେ ଦେଖାଯିବା ଦରକାର। କିନ୍ତୁ ସେତେବେଳେ ତାଙ୍କୁ ମାନେ ଯେହେତୁ ଆଗକୁ ଅନେକ ଫିଲ୍ମ କରିବେ, ତାପରେ ସେ ଡାଏଟିଂ ଆରମ୍ଭ କରିଥିଲେ। ଅବଶ୍ୟ ମୋ ଉପରେ ତାଙ୍କ ନଜର କମ୍ ଥିଲା, କାହିଁକିନା ମୋର ଡାଇରେକ୍ଟର ହିଁ ମୋତେ ଚାହିଁଥିଲେ ମୋଟା ହେବା ପାଇଁ। କିନ୍ତୁ ବର୍ତ୍ତମାନଠୁ ମୁଁ ଷ୍ଟ୍ରିକ୍ଟଲି ତାଙ୍କ କଣ୍ଟ୍ରୋଲରେ ଅଛି। ମୁଁ କ'ଣ ଖାଇବି, କେତେ ଖାଇବି, ସେଇଟା ସେ କଣ୍ଟ୍ରୋଲ କରୁଛନ୍ତି। ଆଉ ମୋର ବି ଟାର୍ଗେଟ ଫୁଲଫିଲ୍ କରିବାର ଅଛି, ବହୁତ ଜଲ୍ଦି ପତଳା ବି ହେବାର ଅଛି।
ନିଶ୍ଚୟ ନିଶ୍ଚୟ ବଢ଼ିଆ ସିନେମା ହେଇଛି। ଅର୍ଚ୍ଚିତା ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ଏଇଟା ଗୋଟେ ଯେହେତୁ ରିଆଲିଟି, ଗୋଟେ ସମାଜ ପାଇଁ ଗୋଟେ ଗୁଡ୍ କଜ୍ରେ ଗୋଟେ ଫିଲ୍ମ ହେଇଛି। ଆଉ ସେ ଯିଏ ରିଅଲରେ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ ସୁନ୍ଦର ସେ ମାନେ ତାଙ୍କ ଲାଇଫ୍ ଷ୍ଟୋରି ସମସ୍ତଙ୍କୁ ଶିଖିବା ପାଇଁ ଏଇଟା ଗୋଟେ ପ୍ରେରଣା ଦେଇଛନ୍ତି। ତ ବହୁତ ବହୁତ ଧନ୍ୟବାଦ ଜଣେଇବି ଏତେ ସୁନ୍ଦର ସିନେମା ମେକିଂ ପାଇଁ ସୁଶାନ୍ତ ମଣି ସାର୍ଙ୍କୁ। ସେ ଏତେ ସୁନ୍ଦର ଭାବରେ ମେକିଂ କରିଛନ୍ତି। ଆଉ ପୁରା ଟିମ୍କୁ ମୁଁ କଂଗ୍ରାଚୁଲେଟ୍ କରିବି ଏତେ ସୁନ୍ଦର ଭାବରେ ଗୋଟେ ସୁନ୍ଦର ସିନେମାଟିଏ ଲୋକଙ୍କୁ ଭେଟି ଦିଆଯାଇଥିବାରୁ।
ଏକା ଦିନରେ ତିନି ତିନିଟି ସିନେମା ରିଲିଜ, ସମସ୍ତଙ୍କୁ କ'ଣ କହିବାକୁ ଚାହିଁବେ? ଆଜିର ରେବତୀ, ପାଦେ ଆକାଶ, ଡଷ୍ଟବିନ୍ ସବୁ ରିଲିଜ ହେଇଛି।
ସମସ୍ତଙ୍କୁ ମୁଁ କଂଗ୍ରାଚୁଲେଟ୍ କରିବି। ସବୁ ଫିଲ୍ମ ଡେଫିନେଟଲି ମୁଁ ଦେଖିବାକୁ ଯିବି। ଆମେ ଫିଲ୍ମଟା ଦେଖିଲେ ହିଁ ଆମେ ସମସ୍ତେ ଜାଣିବା ସେ କେମିତି କ'ଣ ଆମେ ଆଗକୁ ଆହୁରି ଭଲ କରିପାରିବା। ଡେଫିନେଟଲି ସବୁ ଫିଲ୍ମ ସମସ୍ତେ ଦେଖନ୍ତୁ। ସବୁ ଫିଲ୍ମ ଭଲ ହେଇଛି। ସବୁ ଫିଲ୍ମକୁ ସମସ୍ତେ ଏତେ କଷ୍ଟରେ କରୁଛନ୍ତି, ତ ଡେଫିନେଟଲି ଆମେ ସବୁ ଫିଲ୍ମକୁ ଦେଖିକି ଏନ୍ଜୟ କରିବା ଉଚିତ।